ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ? ରୋଷେଇଆ କାକା, ଜୟ ଏମିତି କାନ୍ଦୁଛନ୍ତି କାହିଁକି?
ଏଟା କଣ ହେଇଛି? ତମେ କାନ୍ଦୁଛ, ଜୟ କାନ୍ଦୁଛି, କଣ ହେଇଛି?
ମୋର ସବୁ ସରିଗଲା ବାବୁ, ମୋର ସବୁ ସରିଗଲା ବାବୁ।
କଣ ହେଇଛି ରୋଷେଇଆ କାକା?
ପଦ୍ମାକୁ କିଏ ମର୍ଡର କରିଦେଇଛି।
ଜୟ!
ଆଉ କଣ ବସିବ?
କାକା, ପଦ୍ମାକୁ କିଏ ମାରିଛି? ମତେ କୁହ, ପଦ୍ମାକୁ କିଏ ମାରିଛି?
ପୁଅ, ଟିକେ ତଳକୁ ବସି ପଡ।
ପୂଜାରେ ଗୋଟେ ପଦ୍ମ ଫୁଲ ନିଅଣ୍ଟ ହେଲା ବୋଲି ମୁଁ ପଦ୍ମାକୁ ଫୁଲ ପାଇଁ ଘରକୁ ପଠେଇଥିଲି, ହେଲେ ପଦ୍ମା ମଲା କେମିତି?
କହ ଜୟ, ପଦ୍ମା ମଲା କେମିତି?
ଭାଇ, ମୁଁ ସତ କହୁଛି ଭାଇ, ମୁଁ କିଛି ଜାଣିନି। ମୁଁ ପଦ୍ମାକୁ ଖୋଜିବାକୁ ଆସିଥିଲି ଆଉ ଏଇ ଡ୍ରଇଂ ରୁମଟା ପୁରା ଅନ୍ଧାର ଥିଲା ଆଉ ଏଇ ଅନ୍ଧାର ଭିତରେ ପଦ୍ମାର ଲାଶ ପଡ଼ିଥିଲା ଭାଇ।
ଆରେ, ପଦ୍ମାକୁ ମାରିଛି କିଏ?
ଜାଣିନି।
ପ୍ରମାଣ କେମିତି ବୁଝେଇବି?
ଦେଖନ୍ତୁ ଭାଇ, ଘରେ ଯୋଉମାନେ ଥିଲେ ତାକୁ ଡାକନ୍ତୁ।
ଜିତ୍! ବିଜୟ! କଣ ହେଇଛି ଭାଇ? କଣ ହେଇଛି ଭାଇ? ତମେ ଦି ଜଣ ସୁହାନୀ ସୁରଭି ଘରେ ଥିଲ। ଆଜ୍ଞା। ଏ ପଦ୍ମା ମଲା କେମିତି?
ପଦ୍ମା କେମିତି ମରିଯାଇଛି?
ଜିତ୍! ପଦ୍ମାକୁ ମାରିଲା କିଏ?
ଭାଇ, ପଦ୍ମା ମରା ବିଷୟରେ ମୁଁ କିଛି ବି ଜାଣିନି।
ବିଜୟ!
ଭାଇ, ମୁଁ କିଛି ଜାଣିନି ଭାଇ।
ଏଇ, ତମେ ସମସ୍ତେ ଘରେ ଥିଲ। ଗୋଟେ ନିରୀହ ଝିଅ ମର୍ଡର ହେଇଗଲା, ତମେ କେହି ଜାଣିପାରିଲନି। ଶୁଣ, ସତ କଥା ମାରିଛ ତାହେଲେ ବର୍ତ୍ତମାନ ସମସ୍ତେ ଆରେଷ୍ଟ ହବ। ମତେ କୁହ, ପଦ୍ମାକୁ କିଏ ମାରିଛି? ଆରେ କୁହ ମତେ, ପଦ୍ମାକୁ କିଏ ମାରିଛି?
ପଦ୍ମାକୁ ଜୟ ମର୍ଡର କରିଛି।
କଣ କହିଲ ଭାଉଜ? ପଦ୍ମାକୁ ମୁଁ ମର୍ଡର କରିଛି?
ହଁ, ତମେ ମର୍ଡର କରିଛ, ମୁଁ ନିଜ ଆଖିରେ ଦେଖିଛି।
ହାରାମଜାଦା, ତୁ ପଦ୍ମାକୁ ଶେଷରେ ମାରିଦେଲୁ?
ଭାଇ, ଭାଉଜ ମିଛ କହୁଛନ୍ତି ଭାଇ। ଭାଇ, ମୁଁ ସତ
ଏଇ, ପଦ୍ମା କଣ ପାଇଁ ମର୍ଡର କଲୁ? ଆବେ ପଦ୍ମା
ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଆସିଲା ବେଳେ
ସେ ଡ୍ରାମା ବନ୍ଦ କର। ମୋରି ଆଖି ଆଗରେ ତମେ ପଦ୍ମାର ତଣ୍ଟି ଚିପି ମାରିଦେଲ।
ଭାଉଜ, ତମେ ମିଛ କହୁଛ।
ମିଛ କହି ଖସି ଯିବାକୁ ଚେଷ୍ଟା କରନି ଭାଇ। ସତ କଥାଟା ହେଲା, ଏ କିଛି ସମୟ ପୂର୍ବରୁ ପଦ୍ମା ଆଉ ଜୟ ଦୁହେଁ କଥା ହଉଥିଲେ। ହଠାତ୍ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା। ମୁଁ ଦୌଡ଼ି ଆସି ଦେଖେ ତ ଜୟ ପଦ୍ମାର ତଣ୍ଟିକୁ ଚିପିକି ଧରିଛନ୍ତି। ମୁଁ ଛଡ଼େଇବାକୁ ବହୁତ ଚେଷ୍ଟା କଲି ଭାଇ, ହେଲେ ସେତେବେଳକୁ ପଦ୍ମା ମରି ସାରିଥିଲା।
ଭାଉଜ, ତମେ ଏତେ ମିଛ କଥା କହିପାରୁଛ କେମିତି? ଏ ଭାଇ, ମୁଁ ସତ କହୁଛି ଭାଇ। ଭାଇ, ମତେ ବିଶ୍ୱାସ କର, ମୁଁ ପଦ୍ମାକୁ ମର୍ଡର କରିନି ଭାଇ।
ବସ ଟିକେ ପୁଅ।
ଏ ସତ କହିବୁ, ତୋ ଭଳି ରାକ୍ଷସକୁ ବିଶ୍ୱାସ କରିବା ଭୁଲ। ତୁ ଏ ରାମଦାସର ଭାଇ ନୁହଁ, ତୁ ଗୋଟେ ବେଇମାନ। ତୁ ମୋ ବିଶ୍ୱାସ ବିଷ ଦେଇଛୁ। ଛାଡ଼ିବି ତୋତେ?
ଭାଇ, ଏମାନେ ମିଛ କହୁଛନ୍ତି ଭାଇ।
ଆଜି ତୋତେ ମାରିଦେବି।
ଭାଇ, ମତେ ବିଶ୍ୱାସ କର ଭାଇ।
ଆଉ କଣ ପାଗଳ ହେଇଗଲି?
ନିଜ ଭାଇ ଉପରେ ତମର ବିଶ୍ୱାସ ନାହିଁ। କହୁଛି ଜୟ ପଦ୍ମାକୁ ମାରି ନାହାନ୍ତି।
ଆରେ, ପଦ୍ମାକୁ ମାରିଛି କିଏ? ପଦ୍ମା ମରିବାର କିଏ ଦେଖିଛି?
ମୁଁ ଦେଖିଛି। ପଦ୍ମାକୁ କିଏ ମାରିଛି ମୁଁ ଦେଖିଛି।
ତାହେଲେ କହ, ପଦ୍ମାକୁ କିଏ ମାରିଛି?
କୁହ ସୁରଭି, ପଦ୍ମାକୁ କିଏ ମାରିଛି?
କହ ସୁରଭି, ପଦ୍ମାକୁ କିଏ ମାରିଛି?
ଜିତ୍ ଭାଇ, ମୋ ସ୍ୱାମୀ ବିକ୍ରମ ଦଳେଇ। ନା ନୁହେଁ, ମୋରି ଆଖି ସାମ୍ନାରେ ପଦ୍ମାକୁ ଦୁଷ୍କର୍ମ କରି ମାରିଦେଲ।
ଏ ସୁରଭି, ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ଭାଇ, ମୁଁ ଯାହା କହୁଛି ସତ କହୁଛି। ଶୁଣିବ, ଶୁଣିବ ତମେ? ଶେଷରେ ପଦ୍ମା
ନା, ମିଛ। ପଦ୍ମା ସହିତ ମୋ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ।
ଗୋଟେ ଦୁଷ୍କର୍ମକାରୀ ଖୁନି ଆସାମୀ ସ୍ୱାମୀକୁ ବଞ୍ଚେଇବାକୁ ଚେଷ୍ଟା କରନି।
ଆଉ ତମେ ବି ଭୁଲି ଯାଉଛ ଯେ ଭିକି ତମ ସ୍ୱାମୀ, ମୋ ସ୍ୱାମୀ ଫାଶୀ ପାଇଲେ ତମ ସ୍ୱାମୀ ବି ଫାଶୀ ପାଇବ। ବରଂ ଭଲ ହବ ଏ କେସଟାକୁ ଏଇଠି ଫାସ୍ କରିଦିଅ।
ମୁଁ ସୁରଭି ଦାସ, ନୀତି ଆଦର୍ଶର ପୂଜାରୀ ରଘୁବୀର ଦାସର ଝିଅ, ନୀତି ଆଦର୍ଶର ପୂର୍ବପୁରୁଷ ରାମଦାସର ଭଉଣୀ। ସତ କହିବା ମୋର ଧର୍ମ। ସତ ପାଇଁ ଯଦି 100 ସ୍ୱାମୀ ବଳି ପଡ଼ିଯାଆନ୍ତି, ମୋ ମନରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ଏ ସତ୍ୟ ଆଦର୍ଶର ପ୍ରତୀକ ରାମଦାସ। ଏ ରାକ୍ଷସ ଦି ଜଣଙ୍କର ବିଚାର କର।
ବିଚାର କର।
ହେ ଧର୍ମାବତାର, ମୋ ଝିଅକୁ ନ୍ୟାୟ ଦିଅ। ବିଚାର କର ଧର୍ମାବତାର, ବିଚାର କର।
ବିଚାର କର।
ହଁ, ବିଚାର ହବ। ଏ ଦିଟା ଫାଶୀ ପାଇବେ।
ତମ ଭାଇ ଫାଶୀ ପାଇଲେ ମୋ ମଥାରୁ ସିନ୍ଦୁର ଲିଭିଯିବ।
ଏବେ ଯାଉ ସିନ୍ଦୁର,
ତମ ଭଉଣୀ ବିଧବା ହେଇଯିବ, ବଂଶ ବଂଶରେ କଳଙ୍କ ଲାଗିଯିବ।
ହେଇଯାଉ ବିଧବା, ତଥାପି ଗୋଟେ ନିରୀହ ଝିଅ ପ୍ରତି ମୁଁ କେବେ ଅନ୍ୟାୟ କରିପାରିବିନି। କାଲି କୋର୍ଟରେ ଶୁଣିବି ଆଉ ମୁଁ ସାକ୍ଷୀ ଦେବ। ତମେ ଦିଟା ଫାଶୀ ପାଇବ।
ଏ ରାମଦାସ, ଗୋଟେ ଚାକରର ଝିଅ ପାଇଁ ନିଜ ପରିବାରକୁ ବର୍ବାଦ କରିଦିଅନ୍ତୁନି। ଏ କେସଟାକୁ ଏ ଚାରି କାନ୍ଥ ଭିତରେ ରଖିଦିଅନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ ହବ। ଆଉ ତା ନହେଲେ ଏ ଘରେ ପ୍ରଳୟ ହବ, ପ୍ରଳୟ।
ଏ କେସ୍ ଯଦି ତୋ ଉପରେ ଘଟିଥାନ୍ତା, ଏ କେସ୍ ଯଦି ତୋ ଭଉଣୀ ଉପରେ ହେଇଥାନ୍ତା, ଏ କେସ୍ ଯଦି ତୋ ମା ଉପରେ ହେଇଥାନ୍ତା, କଣ କରିଥାନ୍ତୁ ତୁ? ଜବାବ ଦେ, ଜବାବ ଦେ ମତେ।
ମୋ ମଥାରୁ ସିନ୍ଦୁର ଲିଭିଗଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ଆଉ ସେ ନିଆଁ ଯେ କେତେ ଭୟଙ୍କର ହବ ତମେ ମାନେ କେହି ବି ଜାଣିପାରିବନି। ଏବେ ବି ସମୟ ଅଛି, ନିଜ ସ୍ୱାମୀଙ୍କୁ ବୁଝେଇ ଦିଅ। ଗୋଟେ ଅର୍ଥହୀନ ଆଦର୍ଶ ପଛରେ ନ ଗୋଡ଼େଇ ନିଜ ପରିବାରର ଇଜ୍ଜତ ରକ୍ଷା କରନ୍ତୁ।
ଆଉ ତୁ ବି ଶୁଣି ରଖ ସୁହାନୀ, ମୋ ସ୍ୱାମୀଙ୍କ ଆଦର୍ଶ ମୋ ପାଇଁ ଗର୍ବ, ଅହଙ୍କାର। ଋତୁ ପରିବର୍ତ୍ତନ ହେଇଯାଇପାରେ, ସମୁଦ୍ର ଶୁଖି ଯାଇପାରେ, ଦିଗ ବଦଳି ଯାଇପାରେ, ହେଲେ ମୋ ସ୍ୱାମୀଙ୍କ ଆଦର୍ଶ ବଦଳି ଯିବାର ପ୍ରଶ୍ନ ଉଠୁନି।
ଭାଇ, କ୍ଷମା କର।
ମୋ ରାମଦାସ ରଘୁକୁଳ ବଂଶର ଦାୟଦ। ମୋ ରକ୍ତ ମାଂସରେ ସତ୍ୟ ଲୁଚିକି ଅଛି। ତମ ଭଳି ଶୈତାନ ମାନଙ୍କର କ୍ଷମା ନାହିଁ। ତମେ ଦି ଜଣ ଫାଶୀ ପାଇବ। ରଘୁକୁଳ ନୀତି ସଦା ଚଲି ଆଇ, ଜାନ ଚାହୁଁ ପରୁ ବଚନ ନ ଯାଇ।
କୁହନ୍ତୁ ରାମଦାସ, ମର୍ଡର କୋଉଠି ହେଇଛି? କିଏ ମର୍ଡର କରିଛି?
ଇନ୍ସପେକ୍ଟର, ମୋ ଭାଇ ଜିତ୍ ଆଉ ମୋ ଭିଣେଇ ବିକ୍ରମ ତରାଇ ଆମ ଘର ରୁଷିଆ କକା ଝିଅ ପଦ୍ମାକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଓ ମାଇ ଗଡ୍, ଶେଷରେ ନିରୀହ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲ।
ଇନ୍ସପେକ୍ଟର, ଏମିତି ଦଫା ଲେଖିବେ ଆସାମୀ ଯେମିତି ଫାଶୀ ପାଆନ୍ତି। 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରନ୍ତୁ, ମୁଁ କୋର୍ଟରେ ସାକ୍ଷୀ ଦେବି। ଶୁଣ ରାମଦାସ, ବେଳେ ବେଳେ ବିଚାର ବି ବିଗିଡ଼ିଯାଏ। ମୁଁ ଜେଲ ଯିବି ମାନେ ପୁଣି ଥରେ ବିଚାର ହବ, ବିଚାର ହବ। ଶୁଣ ରାମଦାସ, ତମେ ଯୋଉ ଲୋଭ କଳ୍ପନା ରାମାୟଣ ଲେଖିବା ପାଇଁ ଯାଉଛ, ସେ ରାମାୟଣଟା ଅଧା ହେଇ ରହିଯିବ। ତମ ରାମାୟଣର ପୃଷ୍ଠା ଗୁଡାକ ଡଷ୍ଟବିନର ମଇଳା କାଗଜ ପାଲଟିଯିବ। ତମ ରାମାୟଣର କାହାଣୀ ପଢିବାକୁ କେହି ନଥିବେ, କେହି କହିବେନି ଶୁଣ ହେ ରାମ କାହାଣୀ।
ରାମାୟଣ ବଦଳି ଗଲେ ବି ରାମ ଭୁଲିବନି ନୀତି ଧର୍ମ। ରାମାୟଣ ବଦଳି ଗଲେ ବି ରାମ ଭୁଲିବନି ନୀତି ହେ ରାମ କାହାଣୀ, ଶୁଣ ହେ ରାମ କାହାଣୀ, ଶୁଣ ହେ ରାମ କାହାଣୀ, ଓ ଶୁଣ ହେ ରାମ କାହାଣୀ।